ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ରଜ। ତ ଏଠି ମୁଁ ଠାକୁର ପୂଜା ସାରିଥିଲି ଆଉ ମମି ଏଠି ପିଠା ଭୋଗ କରିବା ପାଇଁ ମୋତେ ଦେଲେ କି ଠାକୁରଙ୍କ ପାଖରେ ନେଇଯାଅ, ପିଠା ଭୋଗ କରିଦେଇ ଆସିବ ବୋଲି। ତ ସେଥିପାଇଁ ମୁଁ ଏଠି ପିଠା ଖାଲି ଭୋଗ ଦେଇ ଆସିଲି ଠାକୁରଙ୍କୁ, ଦେଇ ଦେଇକି ଆଉ ଯିବି ଠାକୁର ଘରୁ, ନହେଲେ ପୂଜା ସରିଥିଲା। ତ ତାପରେ ମୁଁ କ'ଣ କରୁଛି ଆଜି ରଜରେ, ଚାଲନ୍ତୁ ଦେଖିବା।
ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବହୁତ ବଢ଼ିଆ ଅଛି। ଆଉ ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପହିଲି ରଜ। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ହାପି ରଜ। ତମେ ଜଣେଇବନି?
ହାପି ରଜ।
ହାପି ରଜ। ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ତ ଏବେ ମୁଁ ଠାକୁର ପୂଜା କରିକି ଆସିଲି ଆଉ ଆପଣମାନଙ୍କୁ ଟିକେ ୱିଶ୍ କରିଦେଲି। ତ ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ଟିକେ ଜଣାଇବେ। ତ ଚାଲନ୍ତୁ, ଆଜି ରଜରେ କ'ଣ କ'ଣ ମଜାମସ୍ତି ହେଉଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବା। ଏବେ ତ ମମି ପିଠା କରୁଥିଲେ ଆଉ ଠାକୁରଙ୍କ ପାଖରେ ଭୋଗ ଲଗେଇକି ଆସିଲି। ତ ଆସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦୁଷ୍ଟୁ ବି ବାହାରି ନାହିଁ। ଦୁଷ୍ଟୁର ନୂଆ ଡ୍ରେସ୍ ଅଛି, ପିନ୍ଧିବ। ଚିନୁଙ୍କର ଅଛି, ମୋ ଦିଅରର ଅଛି, ସମସ୍ତଙ୍କର ନୂଆ ଡ୍ରେସ୍ ଅଛି। ଆଉ ମୋ ଶାଢ଼ୀ ବି ଦେଖ, ମୋ ଶାଢ଼ୀ କେମିତିକା ହେଇଛି। ତ ବହୁତ ସାରା କମେଣ୍ଟ ଆସିକି ତ ଶାଢ଼ୀରେ ବ୍ଲଗ୍ କର। ତ ମୁଁ ଆଜି ଶାଢ଼ୀ ପିନ୍ଧିଛି ଆଉ କେମିତି ଶାଢ଼ୀରେ ଲାଗୁଛି, ମୋତେ ନିହାତି କମେଣ୍ଟ କରି ଜଣେଇବେ। ତ ଚାଲ, ଆଜି ରଜରେ କ'ଣ କ'ଣ ହେଉଛି ସେଇଟା ଜାଣିବା। ଶାଢ଼ୀ ସହିତ ବେଣୀ ଆଉ ପୁରାପୁରି ଓଡ଼ିଆଣୀ ଆଜି ସାଜିଛି ରଜରେ। ଆଉ ଦେଖିବା ଆଜି ରଜ କେମିତିକା ମସ୍ତି କରାହେଉଛି ଆଉ ସେୟାର କରିବି। ଚାଲିଲି ମୁଁ, ଆଜି କ'ଣ କ'ଣ ହେଉଛି ସେଇଟା ଖାଲି ସେୟାର କରିବି। Bye bye.
ଶାଢ଼ୀରେ ମୁଁ ଫୁଲ୍ ଲୁକ୍ଟା ଦେଖେଇ ନେଉଛି ଆପଣମାନଙ୍କୁ, କେମିତି ମୁଁ ଦେଖାଯାଉଥିଲି।
ତ ଦୁଷ୍ଟୁର ନୂଆ ଡ୍ରେସ୍ ପିନ୍ଧିକି ଚାଲି ଆସିଲା। ଦୁଷ୍ଟୁ ଡ୍ରେସ୍ କେମିତି ହେଇଛି ଦେଖନ୍ତୁ ଫ୍ରେଣ୍ଡ। ଦୁଷ୍ଟୁ ବାବା ରୁହ, ଆସିଛି ମମି କି ନମ କରିବା ପାଇଁ। ମମି ପାନ ଭାଙ୍ଗୁଛନ୍ତି, ଆସିଲେ ସେ ନମ କରିବ। ହଁ, ସେ ଚାଲି ଚାଲି।
ହେଲା ଶୁନୁ।
ଆଜି ମା ଆଇଲେଣି, ନମ କରିବୁ।
ଏଇ ଲୋ ବାବା, ଏଇ ଏଇ ଅନାନି, ଏଇ ଏଇ ଶୁନୁ, ଏଇ ବାଇବଳୁ ଅନା ଅନା।
ତ ଇଆଣି ଚେୟାରଟା ଛାଡ଼ନ, ସେ ଆସୁ। ତା ନିଦ ଆଇଲାଣି। ଚାଲ, ମାକୁ ନମ କରିବୁ, ଚାଲ। ସେ ବଲ୍ ନେଇଗଲାଣି ସେଠି ପାଇଁ। ଚାଲ, ଦେଖିଲ ନା? ମା ବଲ୍ ଛାଟିଦେଲେ। ଏ ବାବା, ତା ନିଦ ଜୋର ଆଇଲାଣି।
ଦୁଷ୍ଟୁ ମୁଁ ମମିକୁ ଜୁହାର ହେଉଥିଲୁ ଆଉ ମୁଁ ନୂଆ ଲୁଗା ପିନ୍ଧିଥିଲି, ଦୁଷ୍ଟୁ ବି। ମୋର ଏଠି ଘୁଗୁନି ତରକାରୀ ପୁରା ରେଡ଼ି ହେଇଗଲାଣି। ଆଉ ଏଇ ମଟରଟା ନା ଜମା ବି କଞ୍ଚା ପକାଇ ଦେଇଥିଲି, କ'ଣ କହିଲେ, ପାଣି ପକାଇଦେଲି। ତାପରେ ପାଣି ଫୁଟିଲା ପରେ ଯେଉଁ ମଟରଟାକୁ ପାଣିରେ ଭିଜେଇ ନଥିଲି, ବାସ୍ ଶୁଖିଲା ମଟରଟାକୁ ପକାଇଦେଲି। ତାପରେ ଟିକେ ଖାଇବା ସୋଡ଼ା ପକାଇ ଦେଇଥିଲି, ସେଥିପାଇଁ କଢ଼ାଟା ପୁରା ବ୍ଲାକ୍ ହେଇଯାଇଥିଲା। ତ ଏମିତି ବି କଲେ ଜଲ୍ଦି ଟିକେ ହେଇଯାଏ, କିନ୍ତୁ କଢ଼ାଟା ଟିକେ ବ୍ଲାକ୍ ହେଇଯାଏ। ବାସ୍, ତାପରେ ସଫା କରିଦେଲେ ସଫା ହେଇଯାଏ। ତ ତାପରେ ମୁଁ ଏଠି ବନଉଛି ପିଠା। ତ ମମି ବନେଇଥିଲେ ଠାକୁରଙ୍କ ପାଇଁ, ଆଉ ତ ବାଡ଼ି ପଟେ ଯେଉଁ ଆମର ଦିଅନ୍ତି ପୂର୍ବପୁରୁଷମାନଙ୍କୁ, ତ ତାଙ୍କ ପାଇଁ ପିଠା ଆଗେ ବନେଇଦେଲେ, କାହିଁକିନା ସିଏ ମୋ ଉପରେ ଅଛନ୍ତି ନା, ତ ତାଙ୍କ ହାତରୁ ଆଗେ ପିଠା ଖାଇବେ ବୁଢ଼ା ବୁଢ଼ୀମାନେ। ତ ସେଥିପାଇଁ ସେ ଆଗେ ବନେଇ ଦେଇଥିଲେ। ତାପରେ ମୁଁ ଏଠି ଆସି ବନେଇଲି। ଘୁଗୁନି ତିଆରି କରିନେଇ ସାରିଲା ପରେ ତାପରେ ପିଠା ବନଉଛି। ଆଉ ତାପରେ ପିଠା ସହିତ ପଣସ ଅଛି, ଆମ୍ବ, ମିଠା ଆଉ ଏମିତି। ତ ଫାଷ୍ଟ ରଜରେ ପୋଡ଼ା ପିଠା ଖାଇବେନି ବୋଲି ମମି ଟିକେ ବାରଣ କଲେ, ତ ସେଥିପାଇଁ ପୋଡ଼ା ପିଠା ଘରେ ହେଲାନି। ବାସ୍, ସାଧା ଚକୁଳି ପିଠା ହେଲା। ଆଉ ଚକୁଳିରେ ବିରି ପକାଯାଇଛି ଆଉ ଖଳି ଧରା ହେଇକି ଆମର ଅରୁଆ ଚାଉଳଟାକୁ ହେଇଛି। ତ ଏଇଟା ହେଉଛି ଜାଉ ଚକୁଳି, ଆଉ ବିରି ବି ପଡ଼ିଛି, ୟା ସହିତ ନଡ଼ିଆ ବି ପଡ଼ିଛି। ତ ଗୋଟେ ଫାଷ୍ଟ ପିଠା ବନେଇ ନେଲି, ଆଉ ଚିନୁ ଫାଷ୍ଟ ଖାଇବେ। ତ ବାବା ନାହାନ୍ତି, ମାର୍କେଟ ସକାଳୁ ଉଠି ପଳାଇଛନ୍ତି, 5ଟା ବେଳୁ ଗଲେଣି। ଆଉ ତ ସେଠି ଯେଉଁ କାମ ହେଉଛି, ସେଥିପାଇଁ ଲୋକ ଫୋନ୍ କଲେ, ସେ ପଳେଇଲେ ବାବା। ତ ବାବା ଏଠି ନାହାନ୍ତି, ଆସିଲେ ଆମେ ସବୁ ଖାଇନେବୁ। ଆଉ ମମି ତ ଖାଇବେନି ବାବା ନ ଆସିଲେ। ଆଉ ଫାଷ୍ଟ ଚିନୁ, ତାପରେ ଦିଅର, ଏମିତି ସବୁ ଖାଇବେ। ମୁଁ ସେଇଥିପାଇଁ ଟିକେ ଫଟାଫଟ ଏଠି ବନେଇ ନେଉଛି ପିଠା, ଆଉ ତରକାରୀ ତ ରେଡ଼ି ହେଇଗଲାଣି ସକାଳୁ ସକାଳୁ। ଆଉ ଏତେ ସକାଳୁ ତାପରେ ଟିକେ ଦୁଷ୍ଟୁ ଉଠିବ। ଆଉ ଏଇ ଟାଇମ୍ଟା ହେଉଥିଲା, ଆସିକି ହେଲାଣି 7ଟା ବାଜିଲାଣି ଟାଇମ୍ଟା। ତଥାପି ମୁଁ ଗାଧେଇକି ଠାକୁର ପୂଜା ସାରିକି ତାପରେ ଆସିକି ସବୁଆଡ଼େ ଟିକେ ବୁଲତେ ଗଲି। ତାପରେ ଆସିକି ମୁଁ ଷ୍ଟାର୍ଟ କଲି ଏଠି ପିଠା ତିଆରି କରିବା। ବାସ୍, ପିଠା ଦୁଇ ଖଣ୍ଡ ହେଇଗଲା, ତାପରେ ତରକାରୀ ବି ଦେଇଦେଇଛି। ବାସ୍, ଚିନୁକୁ ନେଇକି ଦେଇଦେବା। ସେ ଖାଇସାରିଲା ପରେ ତାପରେ ମୁଁ ବନେଇବି ପୁଣି ଆହୁରି ପିଠା। ଆଜି ତ ସମସ୍ତଙ୍କ ଘରେ ପିଠା ପଣାରେ ପୁରାପୁରି ଭର୍ତ୍ତି ହେଇଥିବ, ପାନ ଖାଉଥିବେ, କେତେ ସାରା ଖେଳ। ଆଗରୁ କବାଡ଼ି ଖେଳ, ଲୁଡ଼ୁ ଖେଳ, ତାସ ଖେଳ, କେତେ ସାରା ସେଲିବ୍ରେଟ୍ କରନ୍ତି ନା ରଜରେ। ତ ଏବେ ତ କରୋନା ପାଇଁ କାହା ମନରେ ତ କେତେ ଦୁଃଖ ହେଇଯାଉଛି। ଆମେ ତ ଏତିକିରେ ରଜ ପାଳୁଛନ୍ତି, ଆଉ ଗୋଟେ ଗୋଟେ ଜାଗାରେ ରଜ ମାନେ ତାଙ୍କ ପାଇଁ ସବୁ ପୁରା ଫିକା ପଡ଼ିଯାଉଛି। ବାସ୍, ଏଠି ମୁଁ ଚିନୁକୁ ଦେଇ ଦେଇଛି, ସେ ଖାଉଛନ୍ତି। ବହୁତ ଗରମ ଅଛି ତ ଯାହାକି ସେ ଖାଇପାରୁନାହାନ୍ତି ବୁଡ଼େଇକି। ତରକାରୀ ବି ବହୁତ ଗରମ ଅଛି, ଆଉ ପିଠା ବି ମୁଁ ଜଷ୍ଟ ତାଙ୍କୁ ବାସ୍ ତିଆରି କଲି ତ ଆଣିକି ଦେଲି, ତ ସେ ଧରିକି ଖାଇପାରୁନାହାନ୍ତି, ଏତେ ଗରମ ଥିଲା ପିଠା। ତାପରେ ଛୁଆମାନଙ୍କୁ ବି ଡକାଯାଏ ଆଉ ତାଙ୍କୁ ବି ସବୁ ଦିଆଯାଏ ପିଠା ମିଠା ସବୁ, ପଣସ ଯାହା ବି ଘରେ ଥାଏ ସବୁ ଛୁଆଙ୍କୁ ଦିଆଯାଏ ଖାଇବା ପାଇଁ। ତ ଏଠି ଚିନୁ ଟିକେ ଖାଇସାରିଲେ ତାପରେ ଦୁଷ୍ଟୁକୁ ଧରିବେ, ତାପରେ ଛୁଆ ପିଲାଙ୍କୁ ଡାକିକି ଖାଇବାକୁ ଦିଆଯିବ। ମୋତେ ବି ଡାକିଛନ୍ତି ଆଉ ବଡ଼ ବୋଉ ଘର ଡାକିଛନ୍ତି, ମାନେ ବଡ଼ ବୋଉ ମାନେ ବଡ଼ ଶାଶୁ, ଆଉ ତ କହିଛନ୍ତି କି ଯିବା ପାଇଁ ତାଙ୍କ ଘରକୁ। ଆଉ ଯାହା ଘରେ ଆଜି ସବୁ ହୁଏ, ଖୁଡ଼ି ଆଉ ବଡ଼ ଖୁଡ଼ି, ସାନ ଖୁଡ଼ି, ତ ବଡ଼ ବୋଉ, ଯାହା ଘରେ ଆଜି ସବୁ ମାନେ ଯେଉଁ ପର୍ବପର୍ବାଣୀ ହୁଏ, ସମସ୍ତଙ୍କ ମାନେ ଆମକୁ ବି ସେ ଡାକନ୍ତି, ଆମେ ବି ସମସ୍ତଙ୍କୁ ଡାକୁ, ଏମିତି ସେଲିବ୍ରେଟ୍ ହୁଏ ଆମ ଘରେ। ଆଉ ତାପରେ ଚିନୁଙ୍କର ଦୁଇ ଖଣ୍ଡ ପିଠା ଖାଇବା ସରିଗଲା, ତ ତାପରେ ଆଉ ଗୋଟେ ନେଇକି ଖାଇଲେ। ବାସ୍, ସେଠି ଚିନୁଙ୍କୁ ପିଠା ଦେଇ ସାରିଲା ପରେ ତାପରେ ମୁଁ ଆସିଲି ବଡ଼ ବୋଉ ଘର ଘରକୁ। ତ ଏଠି ମୁଁ ଆଉ ଆସିବାଟା ଦେଖେଇ ନାହିଁ, ତ ମୁଁ ଏଠି କ'ଣ କରୁଛି ଆପଣମାନେ ଦେଖନ୍ତୁ।
ଆସ, ଆସୁନା, ଆସ ଆସ। ହାରିଆ, ଦୂରେ ଯା।
ଏଇଟା ବସା ଚଟରେ ବସା, ଚଟରେ ବସ, ଧୋଇ ଯିବା।
ସୁନା ଛୁଆ, ପାଟ ହଉଛି ନା ଦାନ୍ତରେ? ପକୁଡ଼ି ଖାଇଯା।
ଖାଉଛୁ।
ଦାନ୍ତରେ ହଉନି। ଦେଇଟି ହାଇ କରିଦିଅ।
କିଏ ହାଇ କରିଦିଅ।
ହାଇ କରିଦେନି, ହାଇ କରିଦେନି। ହାପି ରଜ, ହାପି ରଜ କହିଦିଅ ସମସ୍ତେ।
ରଜପାନ ଖା।
ହଁ, ଯାଉଛି ପା।
ଟକି, ହାଇ କରିଦେ।
ଏଇ ଆମେ ଦି ଜଣ କରିଦା ପିସ୍ ପୁତୁରା। ବସେଇ ଦେଇ ଯାଅ, ଭାଇର ପାନ ଖାଇଯାଅ। ଆଉ କିଛି କରିନାହିଁ, ସିମେଇ ଫିମେଇ ଥିଲା ଯେ କେତେ ମୁଁ ଅନ୍ଧାରିଆଣ ଉଠି ନାଗିଛି।
ତମେ ଏଇଟା ରଖିଦିଅ, ଭାଙ୍ଗେ।
ଏମାନେ ଠିକ୍ ରଜ ସେଲିବ୍ରେଟ୍ କରୁଛନ୍ତି। ତ ମୁଁ ଖାଇକି ଆସିଲା ବେଳକୁ ବସିକି ତାସ ଖେଳୁଛନ୍ତି ମମି, ବଡ଼ ଖୁଡ଼ି, ଦାଦା, ଚିନୁ।
ଆଉ କଣ କରିବି? ତାପରେ ଏଇ କାଳିଆ ନା କହନ୍ତି ଚିଡିଆ ନଇଲି।
ଚିଡ଼ିଆ ନଇଲେ ମାରିନି।
ଆଉ ମୁଁ କଣ କରିବି?
ତୋର ଏଇଟା ନେବୁ।
ମୁଁ କହୁଥିଲି।
ରଙ୍ଗ ନ ଝଡେ ନ ରଙ୍ଗ ହାତ।
ତୁ ପାଗଳା କଥା।
କଣ ପାଗଳା କଥା କହୁନି?
କିବା ଦିଟା ରଙ୍ଗ ତ ମୁଁ କହୁଥିଲି ହାତ ରଙ୍ଗ। I love baby.
Mummy, ଟିକେ ହାଇ କର। ତମେ ଟିକେ ହାଇ କର।
ନା, ମୁଁ
ଏଟା ଶୋଇଲାନି।
ଦୁଷ୍ଟୁ ଏଠି ଗାଧେଇକି ଆସିଛି ବର୍ତ୍ତମାନ। ଆଉ ଏ ଟାଇମ୍ଟା ଆସିକି ହେଲାଣି 12:30 ହେଲାଣି। ତ ଏତେ ତାକୁ ସକାଳୁ ମୁଁ ଡ୍ରେସ୍ ପିନ୍ଧେଇ ଦେଇ ସାରିଥିଲି ନା, ସେ ଗାଧେଇ ନଥିଲା। ଆଉ ଏବେ ଗାଧେଇକି ଆସିଛି, ତା ମାଇଣ୍ଡଟା ପୁରା ଫ୍ରେଶ୍ ଅଛି। ତ କେମିତି ସେ ଖେଳୁଛି ପୁରା, କହୁଛି ମୋତେ ଧର। ସେ ତ ଚାଲି ପାରୁନି ନା ଠିକ୍ ସେ, କହୁଛି ମୋତେ ଧର, ମୁଁ ଉଡ଼ିକି ପଳେଇବି ଚାଲି ଚାଲିକା।
ମାମାଲି, ପୁଚି, ହାଇ କର, ହାଇ। ଗୁଡି, ହାଇ କର, ହାଇ। ସେ ଲୁଚା ପୁଚି ଖେଳୁଛି ଦୁଷ୍ଟୁ ସହିତ। ଆସ ଆସ। ମନ ପୁରା ରଜରେ ଖୁସି ଅଛି ଦୁଷ୍ଟୁର। ଆଉ ଗୋଟେ ଡ୍ରେସ୍ ପିନ୍ଧି ପକାଅ ତାକୁ। ଆହୁରି ଅଛି ତାର ଡ୍ରେସ୍ ଅଛି ଗଡରେଜରେ। ହଁ, ଆହୁରି ତିନିଟା ଡ୍ରେସ୍ ଅଛି।
ଉଡ଼ି ପଳେଇ ଆଇଲେ ସେ। ଏଟା କି ଡର।
ତ ଫ୍ରେଣ୍ଡସ୍, ଆଜି ରଜରେ କେତେ ସାରା ମଜାମସ୍ତି କଲି ଆଉ ଯାହା ବି କଲି, ତ କେମିତି ଲାଗିଲା ଆପଣଙ୍କୁ ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ତାକୁ ବି ଦବାଇ ଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି ତ ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ଆଉ ମୋତେ ଏତେ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସେମାନେ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବାକି ରହିଛି ପାନ ଖାଇନାହୁଁ, ତ ପାନ ସେଟା ଖାଇନାହୁଁ, ଦେଖିବା କେତେବେଳେ ପାନ ଖାଇବା। ମୁଡ଼୍ ନାହିଁ ଏଇନା। ତ ପାନ ଆଜି ତ ନିଶ୍ଚିତ ଖାଇବା, ରଜଟାକୁ ନିହାତି ସେଲିବ୍ରେଟ୍ କରିବା। ଆଉ ପିଠା ଖାଇଲୁ ଆଉ ମିଠା, ବହୁତ ସାରା ମଜାମସ୍ତି କଲେ। ଆହୁରି ବହୁତ ଜାଗା ବୁଲିଛୁ, ତ ସେଇଗୁଡ଼ାକ ମୁଁ ସେୟାର କରିନି। ଖାଲି ବଡ଼ ବୋହୂ ଟିକେ ଯାଇଥିଲି, ଆମ ଘରେ କ'ଣ ହେଇଥିଲା, ଖୁଡ଼ି ଘରେ, ସେଗୁଡ଼ାକ ତ ଦେଖେଇ ନାହିଁ କିଛି ବି। ଆଉ ଯେତେ ଜାଗା ବୁଲିଛି ତ ସେଟାର ଟିକେ ଟିକେ କ'ଣ ଦେଖେଇଛି। ଆଉ ଚାଲ, ଆଜି ଭିଡ଼ିଓକୁ ବି ଏଇଠି ଏଣ୍ଡ କରିବି ଆଉ ରହିଲି। ପୁଣି ଦେଖିବା କାଲି ସଂକ୍ରାନ୍ତିରେ, ରଜ ସଂକ୍ରାନ୍ତିରେ କେମିତି କ'ଣ ସେଲିବ୍ରେଟ୍ ହେଉଛି ତ ଜଣା ନାହିଁ। ଏଇଟା ଥିଲା ଆମର ପହିଲି ରଜ। ଆମେ ମା ପୁଅ ତ କୁହୁର ମାନେ ମସ୍ତି କରିଛୁ। ତ ସକାଳୁ ପୁରା ସଜବାଜ ହେଇକି ଆମେ ବୁଲିଛୁ। ଆଉ ଏବେ ଏବେ ସମସ୍ତେ ନଣନ୍ଦ ଫଣନ୍ଦ ଏବେ ଏବେ ସବୁ ଡ୍ରେସ୍ ପିନ୍ଧିଲେ। ତ ଏଇ ଆଉ ସେ ରଜକୁ ଏମିତି ସେଲିବ୍ରେଟ୍ କରୁଛନ୍ତି। ଆଉ ଝୁଲଣାଟା ଝୁଲି ପାରିନି, କାହିଁକିନା ବହୁତ ଦୂରରେ ଝୁଲଣା ଅଛି, ଯାହାକି ମୁଁ ଯାଇପାରିବିନି। ତ ସେଥିପାଇଁ ଝୁଲଣା ଝୁଲି ପାରିନି। ତ ଦେଖିବା, ଆଉ କେଉଁଠିକି ତ ବୁଲାବୁଲି କରିବାରେ ବି ଯିବାର ନାହିଁ, ଏଇ ଯେଉଁ ସମସ୍ୟା। ହଁ, ତ ଆଜି ଭିଡ଼ିଓକୁ ବି ଏଇଠି ରଖିଲି। ଦେଖିବା କାଲି ଭିଡ଼ିଓରେ ପୁଣି କ'ଣ ଆସୁଛି, ଆପଣମାନ କ'ଣ ସେୟାର କରୁଛି ଆପଣମାନଙ୍କ ପାଇଁ। ତ ରହିଲି, ବାଏ ବାଏ।